Good morning all of you. ମୁଁ Mamuni ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ fresh ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ବହୁତ interesting ହେବାର ଅଛି, କାହିଁକି ନା ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ କରିକି ଦେଖେଇବି। ସମସ୍ତେ ତ ଜାଣିଥିବେ ମଞ୍ଜୁଆତି ପତ୍ର, ଯେଉଁଥିରେ ଆମର mehndi ତିଆରି ହୁଏ, ଯେଉଁ ହାତରେ ଲଗାନ୍ତି mehndi, mehndi ତିଆରି ହୁଏ, hair colour ବି ତିଆରି ହୁଏ। ତ ସେଇ ମଞ୍ଜୁଆତି ପତ୍ରଟା ଆଣିକି ମୁଁ ଲଗେଇବି ଚୁଟିରେ। ମଞ୍ଜୁଆତି ପତ୍ର ଲଗାଇବା ଦ୍ୱାରା ଆମର କ'ଣ ହୁଏ କି ଏବେ ଯେମିତି ଖରା ହେଉଛି, ଗରମ, ଯାହାକି ଚୁଟିରେ ଝାଳ ବାଜିକି ଆମର hair fall ହେଉଛି, ବହୁତ hair fall ସମସ୍ୟା ଆମର ଦୂର ହେବ। ତା ସହିତ ଯଦି ଡାଣ୍ଡ୍ରଫ୍ର କିଛି problem ଥିବ, ସେଇଟା ବି ଦୂର ହେଇଯିବ। ଆଉ ତା ସହିତ ଗୋଟେ ଭଲ ଜିନିଷ ହେଲା, ଆମେ ଯଦି natural ଟିକେ ଟିକେ colour, ମାନେ ଆମର ତ ଏମିତି hair colour କଲେ କ'ଣ ହୁଏ କି ବେଶୀ ବେଶୀ ଟିକେ ହେଇଯାଏ। ଆମେ ଯଦି ଏମିତି ଅଳ୍ପ ଟିକେ colour କରିବା ପାଇଁ ଚାହିଁବା, ମାନେ ଖରାକୁ ଗଲେ କେବଳ shining କରିବ, ସେଇଟା କେବଳ ମଞ୍ଜୁଆତି ପତ୍ରରେ ହିଁ ହେଇପାରିବ। ମଞ୍ଜୁଆତି ପତ୍ରରେ କିଛି ବି side effect ନାହିଁ ଆଉ ସେଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ କାମ ଦିଏ, କାରଣ ମୁଁ ନିଜେ କରିକି ଦେଖିଛି ଆଉ ତା'ର result ମୁଁ ନିଜେ ଜାଣିଛି କେମିତି କ'ଣ। ତ ଆପଣଙ୍କ ଘର ପାଖାପାଖି ଯଦି କେଉଁଠି ମଞ୍ଜୁଆତି ପତ୍ର ଥିବ, ଆପଣମାନେ ନିହାତି ଆଣିକି ଲଗାନ୍ତୁ ଚୁଟିରେ, ଜାଣିପାରିବେ ତା'ର ମାନେ ଫାଇଦାଟା କ'ଣ ହେଉଛି। ତ ଆମର ତ ଏଇ ଗାଁରେ ପାଖାପାଖି କେଉଁଠି ମଞ୍ଜୁଆତି ପତ୍ର ନାହିଁ। ମୁଁ କୋଣାର୍କରୁ ଗୋଟେ ସାଙ୍ଗକୁ କହିକି ଆଣିଛି, ତାଙ୍କ ବାଡ଼ିରେ ହେଇଛି ଗଛ, ତ ମୁଁ ଆଣିଛି, ସେଟାକୁ ବତୁଳେଇକି ରଖିଦେଇଛି, ମାନେ ଗୋଟେ ଘଣ୍ଟା ହେବ। ପତ୍ରଟାକୁ ଖାଲି ପାଣିରେ ଭିଜେଇକି ରଖିଦେଇଛି। ତାକୁ ଏବେ grinding କରିଦେବି। Grinding କରିକି minimum ଘଣ୍ଟେ 2 ଘଣ୍ଟା ରଖିଦେଇକି ତାପରେ ଚୁଟିରେ ଲଗେଇବି। ଆଉ ହଁ, ଆଉ ଗୋଟେ କଥା କି ଆପଣମାନେ ଯେତେବେଳେ ଲଗେଇବେ, ମାନେ ମଞ୍ଜୁଆତି ପତ୍ରଟା ବାଟିକି ଯେତେବେଳେ ଲଗେଇବେ ଚୁଟିରେ, ତ ସେଇ ଚୁଟିଟା ଆମର shampoo କରିଥିବା ଦରକାର। ଯେମିତିକି ମୁଁ ଗୋଟେ ଦିନ ପୂର୍ବରୁ ଆପଣ shampoo କରିଥିବେ, ତାପରେ ଲଗେଇବେ ଚୁଟିରେ। ମୁଁ କାଲି Sankranti ହେଇଥିଲା, ତ ମୁଁ ସେଥିପାଇଁ shampoo କରିଥିଲି, ଆଜି ଲଗେଇବି ମାନେ colour. ତ ସେଥିପାଇଁ ଏବେ ଯାଉଛି ମୁଁ ତଳକୁ, grinding କରିବି ମଞ୍ଜୁଆତି ପତ୍ର, ଆପଣମାନଙ୍କୁ ଦେଖେଇବି କେମିତି କ'ଣ। ଆଉ ଲଗେଇ ସାରିଲା ପରେ ଆପଣମାନଙ୍କୁ ବି କହିବି କେତେ time ରଖିବି, କ'ଣ କରିବି, କେମିତି ଧୋଇବେ, ସାମ୍ପୁରେ ଧୋଇବେ କି ଖାଲି ସେମିତି normally ଧୋଇବେ, ସେଇଟା ଭିଡ଼ିଓକୁ continue କଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି start କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ subscribe କରିଦିଅନ୍ତୁ, ପାଖରେ all notification ଉପରେ ନିଶ୍ଚୟ press କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି video post କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି start କରିବା। ଦେଖନ୍ତୁ, ଏଇଠି ମୁଁ ମଞ୍ଜୁଆତି ପତ୍ରକୁ ବତୁଳେଇକି ରଖିଦେଇଥିଲି। ଏବେ ଆକୁ ପାଣିରେ ବତୁଳେଇକି ରଖିଦେଇଥିଲି, ଅଧଘଣ୍ଟା ହେବ। ଏବେ ଆକୁ grinding କରିବା। ମଞ୍ଜୁଆତି ପତ୍ର, ମଞ୍ଜୁଆତି ପତ୍ର।
କ'ଣ କରିବୁ?
ଲଗେଇବି ଚୁଟିରେ।
ଲଗେଇଲେ କ'ଣ ହବ ଚୁଟି?
ଚୁଟି ଆଉ ବେଶୀ ଛିଡ଼ିବନି, shining କରିବ।
ମତେ ବି ଟିକେ ଦବୁ।
ମୁଣ୍ଡ ଟିକେ ଥଣ୍ଡା ରହିବ। ଯେଉଁ ଗରମ ହେଉଛି, ମୁଣ୍ଡ ଥଣ୍ଡା ରହିବା ନିହାତି ଦରକାର। ପାଣି ଏଥିରେ ଆମେ ଜମା ବି ଦବାନି, କାରଣ ଏ ପତ୍ରଟା already ପାଣିଆ ହିଁ ହେଇଛି, ପାଣି ବି ଦବାନି। ଏବେ ୟାକୁ ନେଇକି ଯିବା, grinding କରିବା। ଏବେ ୟାକୁ ଆମେ grinding କରିଦେବା। ଓଦା ହାତଟା। ଏବେ ଆମ ମଞ୍ଜୁଆତି ପତ୍ର ହେଇକି ready. ଏବେ ମୁଁ ଗୋଟେ ଗିନାକୁ ପୋଛିଦେବି। ମୋ ହାତ ସେମିତିରେ ପାଚିଗଲାଣି, ମାନେ ୟାକୁ ଘାଣ୍ଟି ଭିତରେ, grinding କଲା ଭିତରେ ପାଚିଗଲାଣି। ମୋ ପାଖରେ gloves ହେରିକା କିଛି ଏବେ ନାହିଁ, ଯେହେତୁ ଥିଲା ଆମ ଘର କାମ ହେଲା ଭିତରେ କେଉଁଠି ଗୋଟେ ହଜିଯାଇଛି, ମୁଁ ଖୋଜି ଖୋଜି ପାଉନି, ବାଧ୍ୟ ହେଇକି ହାତରେ କରିବାକୁ ପଡ଼ିଲା। ଆକୁ ଆମେ ଗୋଟେ ଘଣ୍ଟା ରଖିଦେବା, ତାପରେ ଲଗେଇବା। ଆଉ ଦେଖନ୍ତୁ, ମୋ ହାତ ପୁରା ଭଲସେ ପାଚି ଯାଇଛି। ସେତେବେଳେ ଛୋଟବେଳେ ଆମେ ଏଇଥିରେ ହିଁ ହାତ ପଚଉଥିଲୁ, ମାନେ କିଛି ଯଦି occasion, Raja, Kumar Purnima, ଯାହା ବି ସବୁ ହେଲେ। ହଉ, ଆକୁ ଆମେ ରଖିଦେବା ଏବେ ଆଉ ଘୋଡ଼େଇକି ଟିକେ। ଆଉ ଦେଖନ୍ତୁ, ମୁଁ ପୂଜା ଘରକୁ ପଳେଇ ଆସିଲି ମଞ୍ଜୁଆତି ପତ୍ର ନେଇକି। ପୂଜାର ମୋର ଲଗେଇବୁ, କାରଣ ଆମ ଘରେ ଆମର ଘର ଯେହେତୁ କାମ ହେଉଛି, କବାଟ ଲାଗୁଛି, ତ ସେଥିପାଇଁ ଆମର ଲାଗି ମାନେ ବସିବାକୁ କେଉଁଠି ଜାଗା ନାହିଁ, ଖାଲି ଠକ୍ ଠକ୍ sound ହେଉଛି। ତ ସେଥିପାଇଁ ମୁଁ ପଳେଇ ଆସିଲି ପୂଜା ଘରକୁ, ଲଗେଇବି। ମୋ ହାତ ତ ସେମିତିରେ colour ହେଇଯାଇଛି। ମୁଁ yellow colour T shirt ପିନ୍ଧିଲି, ସେଇଟା ବାହାର କରିଦେଲି, ଯେହେତୁ colour ହେଇଯିବ ସେଥିପାଇଁ।
ଲଗେଇବା ସରିଗଲା ମଞ୍ଜୁଆତି ପତ୍ର। ଟିକେ ଟିକେ ପାଣି ଟାଇପ୍ର ବୋହୁଛି, ସେଇଟାକୁ ଆମେ ଏଇଠି ପୋଛିଦେବା, କାହିଁକି ନା ଏଇଟା ଯେଉଁଠି ବି ଲାଗିବ ମୁହଁ ଫୁହଁ ମୋର ପାଚିଯିବ। କାରଣ ମୋ ହାତର ଅବସ୍ଥା, ଦୁଇ ହାତର ଅବସ୍ଥା, ଆଉ ଗୋଟେ ହାତ ଆପଣମାନଙ୍କୁ ଦେଖାଉଛି, ଦୁଇ ହାତର ଅବସ୍ଥା ପୁରା red red, ମୁହଁ ବି ସେମିତି red red ହେଇଯିବ, ପୁରା ପାତି ମାଙ୍କଡ଼ ପରିକା। ତ ସେଥିପାଇଁ ମୁଁ ଏଇ ଓଢ଼ଣୀଟା ପକେଇକି ଖାଲି ପୋଛି ଚାଲିଛି। ଆଉ ହଁ, ଏଇଟା ତ ମୁଁ ଏବେ ଲଗେଇଦେଲି। ଏବେ time ମୁଁ ଆପଣମାନଙ୍କୁ କହୁଛି, ଗୋଟେ second. ହଁ, ଏବେ time ହେଲା 11ଟା। ତ ମୁଁ ଆକୁ ରଖିବି 2 ଘଣ୍ଟା, ମାନେ ଗୋଟେରେ ମୁଁ ମୁହଁଟା ଧୋଇବି, ସରି, ଚୁଟିଟା ଧୋଇବି ଗୋଟେରେ। ବାବା, 2 ଘଣ୍ଟା ରଖିକି ଆକୁ, ଏବେ ଯେହେତୁ time ହେଲା 11ଟା, ମୁଁ ଗୋଟେରେ ୟାକୁ ଧୋଇବି। ଧୋଇବି ମାନେ ମୁଁ ସେମିତି normal ପାଣିରେ ଧୋଇବି, ଯେହେତୁ କାଲି shampoo କରିଥିଲି, ଆହୁରି shampoo କରିବିନି, ଖାଲି normal ପାଣିରେ ୟାକୁ ଧୋଇବି। Normal ପାଣିରେ ଧୋଇକି ଏଗୁଡ଼ା ସବୁ ବାହାର କରିବି ଆଉ ବାସ୍ ସେତିକି। ଆଉ ଗୁଗୁଲି, ଗୁଗୁଲି ଆଇଲୁ।
ତମକୁ ମାନିବାକୁ ପଡ଼ିବ।
ଦେଖେଇଲୁ ତୋର ଟିକେ।
ଆଉ ତ ଜମା ମାରିନି।
ତା ଅବସ୍ଥା କ'ଣ ଅନଉଛୁ? ହଁ।
ମୋର ପୁରା ଛତୁ ହେଇଯାଇଛି।
ଦେଖନ୍ତୁ, ମୋ ପୁଅ ପଳେଇ ଆସିଲା। ତୋର ଲଗେଇବୁ? ମୁଁ ଯେମିତି ଲଗେଇଛି ମଞ୍ଜୁଆତି ପତ୍ର, ଲଗେଇବୁ ତୋ ମୁଣ୍ଡରେ?
ନା।
ଲଗା ଟିକେ।
ନା।
ଲଗେଇଲେ ଚୁଟି ପୁରା red red ହେଇଯିବ, ପୁରା hero ପରିକା ଦେଖାଯିବୁ। ଯେମିତି ତୋର ଡିଜାଇନରେ cutting ହେଇଛି, ବେଶୀ hero ପୁରା ଦେଖାଯିବ। ଲଗେଇବା?
ହଁ।
ଆଁ?
ହଁ।
ମୋ ମୁଣ୍ଡକୁ ତୋ ମୁଣ୍ଡ joint କରିଦେ।
ନା।
କହୁଛି ହଁ। ଆଉ ବସିଛୁ ଆମେ ଏଇଠି, ଗୁଗୁଲି ଅଛି।
ନାଲି ନାଲି ହେଇଯିବ।
ଅବଶ୍ୟ ଟିକେ କଷ୍ଟ।
ହେଇ, ନାଲି ହେଇଯିବ।
ହଁ, ପୁରା ନାଲି ହେଇଯିବ।
ନା ନା ନା, ମୁଁ ଯାଉଛି ମୁଣ୍ଡ ଧୋଇଦେବି। ତୁ ଲଗା।
ଅବଶ୍ୟ ଟିକେ କଷ୍ଟ, ଯେହେତୁ ଘଣ୍ଟେ 2 ଘଣ୍ଟା ଏମିତି ରଖିବାକୁ ପଡ଼ିବ, ସେଥିପାଇଁ ଟିକେ କଷ୍ଟ। କିନ୍ତୁ ଲଗେଇ ସାରିବା ପରର result ବହୁତ ବଢ଼ିଆ। ଆପଣମାନେ ନିହାତି ଲଗେଇବେ ଆଉ ଜାଣିପାରିବେ କେମିତି କ'ଣ result. ଗୁନୁ, କ'ଣ ଖାଇଛୁ କହିଲୁ? କ'ଣ ଖାଇଛୁ?
ମୁଁ କାଇଁ କହିବି?
କହୁନୁ ଟିକେ।
ହଁ, biscuit ପାଣି ଖାଇଛି।
Biscuit ପାଣି ଖାଇଛୁ?
ଗୁମାର ଖାଇଛି।
ଗୁମର ଖାଇ, ଆଉ କ'ଣ ଖାଇଛୁ ଲୋ?
ହେଇ ଦିହ ଯାକ ଲଗେଇ ଦେଇଥିଲେ ନାଲି।
ଆଉ କ'ଣ ଖାଇଛୁ କହ ଟିକେ। ଏଇଟା ଲଗେଇବୁ ଟିକେ aunty, ଯୋଉ ଲଗେଇଛୁ ତୁ ଲଗେଇବୁ?
ହେଇ, ଏମିତି ନାଲି ହେଇଯିବ।
ଲଗେଇବୁ କି?
ନାଲି।
ଲଗରି, ଦେଖିଲୁ ମୋ ହାତ।
ସେ ଦେଖୁଛି ତା ଗାଲ ନାଲି ହେଇଛି। ଇଏ ପଡ଼ିଗଲା।
କ'ଣ ପଡ଼ିଗଲା?
ହେଇ ହେଇ, ପୋଛ ପୋଛ, ତୁମ ତ ଗାଲ କାଲି।
ମାନେ ଏଗୁଡ଼ା ସବୁ ବୋହି ଯାଉଛି, ଯୋଉ ଟିକେ ଟିକେ ପାଣି ଗୁଡ଼ାକ, ଏଇଟା ପୋଛିବାକୁ ପଡ଼ୁଛି, କାହିଁକି ନା ନହେଲେ ପୁଣି ପାଚିଯିବ, ବେକ ଫେକ ପୁରା ପାଚିଯିବ। ହାତର ଅବସ୍ଥା ଯେମିତି, ବେକର ଅବସ୍ଥା ବି ସେମିତି ହେଇଯିବ।
ଭଲ ହବ।
ମୋ ପୁଅ କହୁଛି ଭଲ ହବ। କ'ଣ ଭଲ ହବ କହ?
ଭାରି ବେଶ ଭଲ ହବ।
ଓହୋ, ସତରେ?
ମୁଁ ତ ସେଇଥିପାଇଁ।
ଆଉ କ'ଣ ଖରାବେଳ ତମର ଆଜି କ'ଣ ରୋଷେଇ ହେଉଛି ଖରାବେଳକୁ କହିଲୁ?
Chicken mutton.
Chicken mutton ଦୁଇଟା ଯାକ? ହଁ, ଆଉ ଅଣ୍ଡା?
ଅଣ୍ଡା ବି।
ଆଉ ମାଛ?
ମାଛ ବି।
ସବୁ।
ତମ ଘରେ ତତେ ବି ରୋଷେଇ କରିଦଉଥିବ।
ତୁ କୋଉଟା ଖାଇବୁ? ତୁ କୋଉଟା ଖାଇବୁ କହିଲୁ?
ମତେ chicken.
Chicken ଖାଇବୁ? Mutton ଖାଇବୁନୁ?
ନା।
ଆଉ ମାଛ ବି ଖାଇବୁନୁ?
ମାଛ ବି ନୁହେଁ।
ଓହୋ ମା, ଆଉ କେତେ ସମୟ ହାତ କୋଉ ନାକ?
ନାକ ଦେଖା। ନାକ। ନାକ।
ମୋ ନାକରେ ଲାଗିଛି?
ନା, ନାକ ଖାଲି ଦେଖା।
ଦେଖିଛୁ, ଦୁଷ୍ଟ ପିଲା। ଲଗେଇଛୁ, ତୁ ଲଗେଇବୁ ମୁଣ୍ଡରେ?
Holi.
ହଁ, ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଲଗେଇଛି?
Gujarati ପତର।
କ'ଣ ଲଗେଇଛି ସେ ତାର ଦେଖୁଛି। ଲଗେଇ ଇ ହାତ ମାନ, ହାତ ପାଚିଯିବ।
ତ ମୁଁ ଲଗେଇବୁ ଏଇନେ।
ଲଗେଇବୁ, ଲଗେଇବୁ, ତୁ ଲଗେଇବୁ? ଲଗେଇବୁ, ଲଗେଇବୁ?
ନାଲି ହେଇଗଲା, ନାଲି ହେଇଗଲା।
ଏଇ ଲଗେଇଦବା, ଏଇ ଲଗେଇଦବା, ହେଇ ଲଗେଇଦେଲି ତୋ ମୁଣ୍ଡରେ।
ନାଲି ହେଇଯିବ।
ଏ ବୋ, ଲାଗିଗଲା।
ଏବେ ନାଲି ହେଇଯିବ।
ଏବେ ନାଲି। Finally ଏବେ time ହେଇଗଲା 1:10, ଆଉ ଯାଉଛି ଏବେ ଗାଧେଇବି। 2 ଘଣ୍ଟା ହେଇଗଲା ମୋର ରଖିବା। ଚାଲିବି ଏବେ ଗାଧେଇବା ପାଇଁ। ହଉ, ହଁ, ଏଟାକୁ ମୁଁ ସାମ୍ପୋରେ ଧୋଇବିନି, ଖାଲି ସେମିତି normal ପାଣିରେ ଧୋଇବି। କିନ୍ତୁ ଏଇ ପତ୍ର ଗୁଡ଼ା ସବୁ ଯେମିତି ଛାଡ଼ିବ ସେମିତି। ଆଉ ତ ଚାଲେ, ଗାଧେଇ ପଡ଼ୁ ତୁ ମୋ ସହିତ। କୋଉଠି ତୁ? ମୁଁ କେମିତି ହେଇଛି? କୁଶଲ, ତୁ ଗାଧେଇଛୁ ନା ଗାଧେଇବୁ? ଗାଧେଇଛି।
ଝାଳରେ ଏମିତିଆ କଣ ହେଇଗଲା।
ହଉ, ଆମେ ଚାଲିଲୁ ଗାଧେଇବା ପାଇଁ ପୂଜାର ମୋର। ମୁଁ ଗାଧେଇ ଆସି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, finally ମୁଁ ଚୁଟି ଧୋଇ ଦେଇକି ପଳେଇ ଆସିଲି। ଦେଖିପାରୁଥିବେ ଆପଣମାନେ, ଶୁଖେଇ ଦେଇଛି ବି। ମାନେ ଦେଖନ୍ତୁ, ଖରାକୁ ଗଲେ କେମିତି shining କରୁଛି।
ଦେଖାଯାଉଥିବ ଆପଣମାନଙ୍କୁ। ମୋତେ ତ ମିରରରେ ପୁରା ଭଲସେ ଦେଖାଯାଉଛି, ଆପଣମାନଙ୍କୁ ଭିଡ଼ିଓରେ ଆସୁଥିବ କି ନାହିଁ ମୁଁ ଠିକ୍ ଠିକ୍ କହିପାରିବିନି, କିନ୍ତୁ ଦେଖନ୍ତୁ, ମୁଁ ଖରାକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ shining କରୁଛି ପୁରା ମିରରରେ। ମୁଁ ଦେଖିଲେ ମାନେ ଖରାରେ ଠିଆ ହେଇକି ପୁରା ମାନେ ବଢ଼ିଆ colour ଗୋଟେ ଆସୁଛି, ପୁରା just ଟିକେ ଟିକେ ହାଲକା ହାଲକା maroon maroon ଦେଖାଯାଉଛି ଆଉ ବଢ଼ିଆ colour ଆସୁଛି। ଏଇଟା ହେଲା natural colour. ଏବେ ତ ଦେଖିଲେ ଆପଣମାନେ ମୋ ଚୁଟି କେତେ ବଢ଼ିଆ shining କରୁଛି। ଆପଣମାନେ ଗୋଟେ ଥର try କରନ୍ତୁ, ଜାଣିପାରିବେ result କେମିତି କ'ଣ ଆସିଛି। ହଉ, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ like କରିବେ, comment କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ share କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ subscribe କରିଦେବେ, ପାଖରେ ଥିବା all notification ଉପରେ ନିଶ୍ଚୟ press କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ରହିଲି, ଜୟ Jagannath, ନମସ୍କାର।